ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ଏସ୍ସିବିରେ ରୋଗୀଙ୍କ ପାଇଁ ଖୁସି ଖବର। ଆଉ ନାକେଦମ ହେବେ ନାହିଁ ରୋଗୀ ସମ୍ପର୍କୀୟ। ରୋଗୀଙ୍କୁ ୱାର୍ଡରେ ମିଳିବ ପରୀକ୍ଷା ରିପୋର୍ଟ ଓ ମେଡିସିନ। ଏସ୍ସିବିର ସବୁ ବିଭାଗରେ ଆଡମିସନ୍ ହୋଇଥିବା ଇନଡୋର ରୋଗୀମାନଙ୍କୁ ଏଣିକି ହାତ ପାହାନ୍ତାରେ ମିଳିବ ନିଦାନ ସୁବିଧା। ଆଡମିସନ୍ ରୋଗୀମାନଙ୍କ ପାଇଁ ବିଭିନ୍ନ ପରୀକ୍ଷା ନିରୀକ୍ଷା ପାଇଁ ସମ୍ପର୍କୀୟମାନେ ସେମାନଙ୍କ ରକ୍ତ ନମୁନା ସମେତ ଅନ୍ୟାନ୍ୟ ନମୁନା ନେଇ ନିଦାନ କେନ୍ଦ୍ରରେ ଯେପରି ଧାଡ଼ି ଲଗାଉଥିଲେ, ଏବେ ଉକ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ରୋଗୀଙ୍କ ସମ୍ପର୍କୀୟମାନଙ୍କ ବଦଳରେ ୱାର୍ଡରେ ନିୟୋଜିତ କର୍ମଚାରୀମାନେ ହିଁ ନିଦାନ କେନ୍ଦ୍ରରେ ରୋଗୀଙ୍କ ନମୁନା ଜମା କରିବେ। ପରୀକ୍ଷା ହେବା ପରେ ସେଠାରୁ ରିପୋର୍ଟ ଆଣି ୱାର୍ଡରେ ପହଞ୍ଚାଇବେ। ଏହି ସୁବିଧା ଏସ୍ସିବିର ସମସ୍ତ ବିଭାଗରେ ଉପଲବ୍ଧ ହେବ। ଏସ୍ସିବିରେ ପରୀକ୍ଷା ନିରୀକ୍ଷା ପାଇଁ ରୋଗୀମାନଙ୍କର ସମସ୍ୟା ଲାଗି ରହିଛି। ଆଞ୍ଚଳିକ ନିଦାନ କେନ୍ଦ୍ର, ପାଥୋଲୋଜି ଏବଂ ମାଇକ୍ରୋବାୟୋଲୋଜି ବିଭାଗରେ ପରୀକ୍ଷା ନିରୀକ୍ଷା ପାଇଁ ରକ୍ତ ଆଦି ବିଭିନ୍ନ ନମୁନା ଜମା କରିବା ପାଇଁ ଏବଂ ସେଠାରୁ ପୁଣି ପରୀକ୍ଷା ରିପୋର୍ଟ ଆଣିବା ପାଇଁ ରୋଗୀଙ୍କ ସମ୍ପର୍କୀୟମାନେ ନାକେଦମ ହୋଇପଡ଼ୁଛନ୍ତି। କାଉଣ୍ଟରରେ ଗୋଟିଏ ଜାଗାରେ ଇନଡୋର ଏବଂ ଆଉଟଡୋର ରୋଗୀଙ୍କର ନମୁନା ସଂଗ୍ରହ ହେଉଥିବାରୁ ଆଖି ବୁଜା ଗହଳି ଜମୁଛି। ତେବେ ଗହଳି ନିୟନ୍ତ୍ରଣ ସହ ରୋଗୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏସ୍ସିବିରେ ପ୍ରଥମେ ଗାଇନିକ୍ ବିଭାଗରେ ଆଡମିସନ୍ ହୋଇଥିବା ରୋଗୀଙ୍କଠାରୁ ନମୁନା ସଂଗ୍ରହ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।